କହ ନାସିର, ତୋ କଣ୍ଡିସନ କ'ଣ?
ତୁ ମୁସଲମାନ ଝିଅ ହେଇ ହିନ୍ଦୁ ଘରରେ ବୋହୂ ହେଇଛୁ।
ହଁ।
ମାଙ୍ଗ ମେ ମାଙ୍ଗ ଭରି ସିନ୍ଦୁର ପୋଦିଛୁ, ତତେ ସେ ସିନ୍ଦୁର ପୋଛିବାକୁ ହବ। ପୋଛ, ପୋଛ ସେ ସିନ୍ଦୁର ପୋଛ।
ଠିକ ଅଛି, ପୋଛି ଦଉଛି ମୋର ଏ ସିନ୍ଦୁର।
खोल दे चूड़िया, खोल।
ଠିକ ଅଛି, ଖୋଲି ଦଉଛି ମୋର ଏ ଚୁଡ଼ି। ହେଲେ ତୁ ଗୋଟେ କଥା ଜାଣିନୁ ନାସିର, ହିନ୍ଦୁ ଘରର ବୋହୂ ଥରେ ମଥାରେ ସିନ୍ଦୁର ପିନ୍ଧିଲେ ମରିବା ଯାଏ ସେ ସିନ୍ଦୁରକୁ ସେ ସାଇତି ରଖେ। ହେଲେ ଆଜି ମୁଁ ସାଇତି ରଖିବାକୁ ଚେଷ୍ଟା କରୁଥିଲା ବେଳେ ମୋ ଭାଗ୍ୟ ମୋ ପାଖରୁ ଛଡ଼େଇ ନେଉଛି। ଠିକ ଅଛି, ଠିକ ଅଛି ନାସିର, କହ ଆଉ କ'ଣ କରିବି?
बोल, इस्लाम कबूल है?
इस्लाम कबूल है।
बोल, पाकिस्तान जिंदाबाद।
पाकिस्तान जिंदाबाद।
अब बोल, हिंदुस्तान मुर्दाबाद।
हिंदुस्तान जिंदाबाद था, जिंदाबाद है, जिंदाबाद रहेगा।
सानिया!
ए सानिया ପାକିସ୍ତାନର ଝିଅ ସତ, ହେଲେ ଏବେ ସେ ହିନ୍ଦୁସ୍ତାନର ବୋହୂ। ମରିବା ଯାଏ ସେ ଗୋଟିଏ କଥା କହୁଥିବ, ହିନ୍ଦୁସ୍ତାନ ଜିନ୍ଦାବାଦ।
ତତେ ହିନ୍ଦୁସ୍ତାନ ମୁର୍ଦାବାଦ କହିବାକୁ ପଡ଼ିବ।
ଏ ନାସିର, ତୁ କହିଲୁ କଣ ପାକିସ୍ତାନ ଜିନ୍ଦାବାଦ, ମୁଁ ବି କହିଲି ପାକିସ୍ତାନ ଜିନ୍ଦାବାଦ। ହେଲେ ହିନ୍ଦୁସ୍ତାନ ବିରୁଦ୍ଧରେ ପଦେ ବି କିଛି କହନା ନାସିର।
ସାନିଆ!
ଶୁଣ ନାସିର, ଯୋଉ କଥାଟାକୁ ତୁ ଭୁଲି ଯାଇଛୁ, ମୁଁ ଆଜି ତତେ ସେ କଥାଟା ମନେ ପକେଇ ଦଉଛି।
क्या?
ଯେତେବେଳେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଲା, ସେତେବେଳେ ତମାନେ ସ୍ୱାଧୀନତା ଦିବସ ପାଳନ କରିବା ପରିବର୍ତ୍ତେ ପାକିସ୍ତାନ ତିଆରି କରିବାକୁ ଜିଦ୍ ଧରି ବସିଲେ। ଏଇ ହିନ୍ଦୁସ୍ତାନ ତମମାନଙ୍କୁ ସୁଖ ଶାନ୍ତିରେ ରଖିବା ପାଇଁ ଦୟାକରି 60 କୋଟି ଟଙ୍କା ଦେଇଥିଲା। ଆରେ ଏପର୍ଯ୍ୟନ୍ତ ହିନ୍ଦୁସ୍ତାନର ଋଣ ତ ତମମାନେ ସୁଝି ପାରିଲନି। ଯୋଉଠି ଭାରତୀୟମାନେ ଯାଇ ମଙ୍ଗଳ ଗ୍ରହରେ ପହଞ୍ଚିଲେଣି, ସେଠି ତମମାନେ କଣ କରୁଛ?
କଣ କରୁଛି?
କଣ କରୁଛି? ବର୍ଡରରେ ଚୋରଙ୍କ ଭଳି ଲୁଚି ରହି ଆତଙ୍କ ସୃଷ୍ଟି କରୁଛି। ଆମେରିକା ଚୀନ ପାଖରେ ହାତ ପତେଇ ତମମାନେ ଦୟାରେ ଭିକ ମାଗୁଛ, ବନ୍ଧା ପଡିଯାଇଛ ଅନ୍ୟ ଦେଶ ପାଖରେ। ଧିକ୍ ତମ ଦେଶ ପ୍ରେମକୁ, ଶତ ଧିକ୍ ତମ ଦେଶଭକ୍ତିକୁ।
साली थूकती साली, नासिर पठान पर थूकती साली, अब मैं तेरे को।
ଆଉ ଗୋଟେ କଥା ତୁ ଭଲ ଭାବରେ ମନେ ରଖ, ଏ ସାନିଆ ଆଜି ଆଉ ଗୋଟେ ନୂଆ ଇତିହାସ ଲେଖିବ। ଯେମିତି ବାପା ଯବନ ମା ବ୍ରାହ୍ମଣୀ କୂଳରୁ ସାଲବେଗ ଜନ୍ମ ହୋଇଥିଲା, ଠିକ ସେମିତି ମୋ ଗର୍ଭରୁ ଆଉ ଗୋଟେ ସାଲବେଗ ଜନ୍ମ ନବ, ଆଉ ସେ ଜଗନ୍ନାଥଙ୍କ ନାମ ଗାନ କରିବ। ତା ତୁଣ୍ଡରେ ଥିବ ଆହେ ନୀଳ ଶୈଳ ପ୍ରବଳ ମତ ବାରଣ।
ଏ ଶୁଣ, ସେ ସାଲବେଗକୁ ମୁଁ ହିନ୍ଦୁସ୍ତାନ ଦେଖେଇ ଦେବିନି।
ଏ ସାଲେ!
साली, अब तेरे।
दुनिया मर जाएगी। मरने दे साले को। साली अल्लाह को भूली जगन्नाथ को पूजा करूची साली। फेंक दे साले को, फेंकी दे। सुना नहीं? फेंकी दे, फेंक दे साले को।